କରୋନା ମହାମାରୀ ପାଇଁ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି ସଂକ୍ରାନ୍ତ ଅନ୍ୟାନ୍ୟ କାଗଜପତ୍ର ବୈଧତାକୁ କେନ୍ଦ୍ର ସରକାର ଆଉ 3 ମାସ ପାଇଁ, ଅର୍ଥାତ୍ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏହି ମର୍ମରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ମହାମାରୀ ସଂକ୍ରମଣକୁ ରୋକିବା ଲାଗି ସରକାର ଏ ପ୍ରକାର ପଦକ୍ଷେପ ନେଇଛନ୍ତି। ଗାଡ଼ିର ଯେଉଁ ସବୁ କାଗଜପତ୍ର ବୈଧତା ଚଳିତ ବର୍ଷ ଫେବୃଆରୀ 1 ତାରିଖରୁ ଶେଷ ହୋଇଯାଇଛି କିମ୍ବା 2021 ମାର୍ଚ୍ଚ 31 ତାରିଖ ପୂର୍ବରୁ ଶେଷ ହେବ, ସେଗୁଡ଼ିକର ବୈଧତା ଅବଧିକୁ ବଢ଼ାଇ ଦିଆଯାଇଛି। ଅର୍ଥାତ୍ 2021 ମାର୍ଚ୍ଚ 31 ପୂର୍ବରୁ ଶେଷ ହେଉଥିବା ଗାଡ଼ି କାଗଜପତ୍ର ଯଥା ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଫିଟନେସ୍ ପରମିଟ୍ ଲାଇସେନ୍ସ, ରେଜିଷ୍ଟର ଆଦିର ବୈଧତା ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହାଦ୍ୱାରା ଲୋକମାନେ ସାମାଜିକ ଦୂରତା ରକ୍ଷା କରି ଗାଡ଼ି ସମ୍ପର୍କିତ କାଗଜପତ୍ର ବୈଧତାକୁ ବୃଦ୍ଧି କରିବା ସୁବିଧା ପାଇପାରିବେ। ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଡ଼ି କାଗଜପତ୍ର ବୈଧତା 2021 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ତେବେ ଆଉ ଚିନ୍ତା କରିବା ନାହିଁ, ଆପଣଙ୍କୁ ଆଉ 3 ମାସ ହାତରେ ଟାଇମ୍ ଅଛି, ଯାହାକି ଆପଣମାନଙ୍କର ଯଦି କିଛି ଅବଧି ସରିଯାଇଛି, ତାହେଲେ ଆପଣ ପାଖରେ ଟାଇମ୍ ଅଛି, ଆପଣମାନେ ତାକୁ ତୁରନ୍ତ ଅପଡେଟ୍ କରିପାରିବେ। ତେବେ ଏହିଭଳି ତାଜା ତାଜା ଅପଡେଟ୍ ବା ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ସେଥିପାଇଁ ଆପଣଙ୍କୁ ସିମ୍ପଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ପଡ଼ିବ।